Good evening, students. ଆଜି ଫ୍ରାକ୍ସନ୍ ରାଇଜ୍ ପଢ଼ିବା ଆମେ 4Aର କ୍ଲାସ୍ 8। ତ ଯଦି ଫ୍ରାକ୍ସନ୍ ବା ଗୁଣନୀୟକ ବିଷୟରେ ଆମେ ଆଜି ପଢ଼ିବା, ଯେଉଁଟା 4A exercise ବା ଅନୁଶୀଳନୀ 4Aର ଆମେ ଆଜି ପଢ଼ିବା, ଯେଉଁଟାକି ଫାଷ୍ଟ କୋଶ୍ଚିନ୍ ଦେଇଛି 4Aର 12x। ତ 12x ବା 12x ପ୍ଲସ୍ 36। ତ ଏଇ ଦୁଇଟାକ ହେଉଛି, ପ୍ରଥମେ ଯଦି ଆମେ ଉତ୍ପାଦ କରିବା ପୂର୍ବରୁ ଫାଷ୍ଟ ଆମେ ସଂଖ୍ୟାଟାକୁ ଭାଙ୍ଗିବା ବା ସଂଖ୍ୟାରୁ ଏ ଯେଉଁ 12 ଆଉ 36ରୁ କ'ଣ କମନ୍ ଯାଉଛି, ତାପରେ ଆମେ ଅଜ୍ଞାତ ରାଶି କଥା ଚିନ୍ତା କରିବା। ତ 12 ଆଉ 36ରୁ 12 ଫାଷ୍ଟ କମନ୍ ଯିବ। 12କ ପଣିକିଆରେ ମଧ୍ୟ 12 ଦୁଣେ 24, 12 ତିରିକି 12 କେ 12, 12 ତିରିକି 36। ତାହେଲେ ଏଠି ହେଇଯାଉଛି କ'ଣ ନା 12 ଉଭୟ ଥରୁ କମନ୍ ଗଲା ଭଳି। ତାହେଲେ ରହିଲା କେତେ ନା ଏକ୍ସ ରହିଲା, ଏପାଟେ ରହିଲା କେତେ ନା 3 ଏକ୍ସ ପ୍ଲସ୍ 3। ତ 12କୁ ଏକ୍ସରେ ଗୁଣିଲେ 12 ଏକ୍ସ, ପ୍ଲସ୍ ଚିହ୍ନ ଅଛି, 12କୁ 3ରେ ଗୁଣିଲେ 12 ତିରିକି 36। ତାହେଲେ ଉଭୟ ଥରୁ 12 କମନ୍ ପଳେଇଲା, ତାହେଲେ ଏକ୍ସ ପ୍ଲସ୍ 3। ଇଏ ଗଲା I number question. Double I କୋଶ୍ଚିନ୍ଟି, double I କୋଶ୍ଚିନ୍ଟି ହେଉଛି, ଡବଲ୍ I question ଦେଇଛି ବା 2 ନମ୍ବର କୋଶ୍ଚିନ୍ ଦେଇଛି 8a plus 4b। ତ ଏଇଟାକୁ ସେଇଭଳି ଆମେ ଏଥିରୁ କ'ଣ କମନ୍ ଯିବ? ତ ଏଥିରେ ପ୍ରଥମେ ସଂଖ୍ୟାଟାକୁ ଦେଖ, 8 ଆଉ 4 ଦେଇଛି, ତାହେଲେ 8 ଆଉ 4 ଦେଇଛି। ତାହେଲେ ଉଭୟ ଏଥିରୁ କ'ଣ କମନ୍ ଯିବ ହରି ନା 4 କମନ୍ ପଳେଇବ। ତାହେଲେ ଚାରିକ ପଣିଆରେ 4 ଦୁଗୁଣେ 8, ଚାରିକେ 4 ଅଛି। ତାହେଲେ ଏଠି 4 କମନ୍ ପଳେଇଲା, ରହିଲା ଏଠି କେତେ? 2a plus ବି ବା 1 ସହିତ 4 ଗୁଣିଲେ କେତେ? 1 ଲେଖିବା ଯାହା ନ ଲେଖିବା ସେଇଆ। ତେଣୁ 4 whole into 2a plus b, ତାର ଅର୍ଥ 8a plus 4b। ତାପରେ 3 ନମ୍ବର କୋଶ୍ଚିନ୍ଟି ଦେଇଛି। 3 ନମ୍ବର କୋଶ୍ଚିନ୍ ଦେଇଛି 22y minus 33z। ତାହେଲେ 22y minus 33z। ତାହେଲେ ଏ ଭିତରୁ ଏଇଟା 22 ଆଉ 33 ଏ ଦୁଇଟାକ 11 ଦ୍ୱାରା ବିଭାଜ୍ୟ। ତାହେଲେ ଏମାନଙ୍କ ଥରୁ 22ରୁ ଆଉ 33ରୁ ଏଥିରୁ କ'ଣ ଯିବ ହରି ନା 11 କମନ୍ ପଳେଇଲା। ତାପରେ ରହିଲା କେତେ ନା 11କୁ 11 ସହିତ କେତେ ଗୁଣିଲେ 22 ୱାଇ ହେବ ନା 2 ୱାଇ ଗୁଣିଲେ 22 ୱାଇ ହେବ, ମାଇନସ୍ 3 ଜେଡ଼୍ ଗୁଣିଲେ 33 ଜେଡ଼୍ ହେବ। ତାହେଲେ 22 ୱାଇ ମାଇନସ୍ 33 ଜେଡ଼୍ ହେବ 11 whole into 2 y minus 3 z। 4 number କୋଶ୍ଚିନ୍ଟି ଦେଇଛି। 4 ନମ୍ବର କୋଶ୍ଚିନ୍ ଦେଲା 14 PQ plus 35 PQR। ତ ପିଲାମାନେ, ଫାଷ୍ଟ ଏ ସଂଖ୍ୟାରୁ ଆମର 14 ଆଉ 35, ତ ଆଙ୍କ ଭିତରୁ ଫାଷ୍ଟ କମନ୍ ଏହାର ଗୁଣନୀୟ ଗୁଡ଼ିଏ 7 ଦୁଗୁଣେ 14, 7 ପଞ୍ଚା 35। ତାହେଲେ ଏ ଭିତରୁ ଉଭୟଥିରୁ 7 କମନ୍ ଯିବ। ପି କ୍ୟୁ ଉଭୟ ସାଇଡ଼୍ରେ ଅଛି, ଏଠି ପି କ୍ୟୁ ଅଛି, ପି କ୍ୟୁ ଅଛି, ତାହେଲେ ପି କ୍ୟୁକୁ ବି କମନ୍ ନେଇଯାଅ। ରହିଲା କେତେ ନା 2 ପ୍ଲସ୍ ଏଠି ହେଇଯିବ କେତେ 5 ଆର୍। ତାହେଲେ ଏଠି ହେଲା 7କୁ 2ରେ ଗୁଣିଲେ 14 ପି କ୍ୟୁ ପ୍ଲସ୍ 7 ପଞ୍ଚା 35 ପି କ୍ୟୁ ଆର୍। ତାହେଲେ ଏ ଭିତରୁ 7 କମନ୍ ଗଲା ହାରି। ତାହେଲେ 5 ନମ୍ବର କୋଶ୍ଚିନ୍ଟି ଦେଇଛି। 5 ନମ୍ବର କୋଶ୍ଚିନ୍ଟି ଦେଇଛି 10 a square b, 10 a square b plus 5 a। First ସଂଖ୍ୟାକୁ ଦେଖ, 10 ଏଠି ଅଛି, ଏଠି 5 ଅଛି। ତାହେଲେ 10 5ର, ତାହେଲେ ଏଥିରୁ କେଉଁଟା କମନ୍ ଯିବ ହରି ନା 5 ଫାଷ୍ଟ କମନ୍ ନେଇଯାଅ। 5 କମନ୍ ନେଇଗଲେ ତାପରେ ଅଛି ଏ ସ୍କୋୟାର, ଏଠି ଏ ଅଛି, ତାହେଲେ ଏଠୁ ଗୋଟେ ଗୋଟେ ଏ କାଢ଼ିକି ଆଣ ହରି। ତାହେଲେ ଏ ରହିଲା। ତାପରେ 5 ଏ ହୋଲ୍ ଇଣ୍ଟୁ ଏଠି ରହିଲା କେତେ ନା 5 ସହିତ କେତେ ଗୁଣିଲେ 10 ଅଛି ନା 2 ଗୁଣିଲେ 5 ଦୁଗୁଣେ 10 ଏ। ଏଠି ଗୋଟେ ଏ ସ୍କୋୟାର ଥିଲା, ଏଠି ଗୋଟେ ଏ ସ୍କୋୟାର, ଏ ଗୋଟେ କାଢ଼ିକି ବା କମନ୍ ନେଇଗଲା ପରେ ରହିଲା ଗୋଟେ ଏ, ଆଉ ଗୋଟେ ରହିଲା ବି, ପ୍ଲସ୍ ଏଠି କେତେ ହେଇଯିବ ନା 1 ହେଇଯିବ। କାହିଁକି ନା 5 ଦୁଗୁଣେ 10 ଏ ସ୍କୋୟାର, ଏକୁ ଏରେ ଗୁଣିଲେ ଏ ସ୍କୋୟାର ବି, ତା ତ 10 a square b plus 1କୁ 5 ଏ ସହିତ ଗୁଣିଲେ କେତେ ହେଇଯାଉଛି ନା 5 ଏ। ବୁଝିହେଲା? ତାପରେ 6 ନମ୍ବର କୋଶ୍ଚିନ୍ଟି ଦେଇଛି। 6 ନମ୍ବର କୋଶ୍ଚିନ୍ ଦେଇଛି 15 a square BC minus 10 a b square c।
ତ ଏ ଦୁଇଟାକ ପ୍ରଥମେ 15 ଏଠି ଅଛି, ଏଠି 10 ଅଛି। ଏ ଦୁଇଟାକରୁ କ'ଣ କମନ୍ ଯିବ ନା 5 କମନ୍ ଯିବ ହରି। 5 କମନ୍, ଏଠି ଏ ଅଛି, ଏ ଅଛି, ତାହେଲେ ଏଠି ଗୋଟେ ଏ ଗଲା ହରି, ବି ମଧ୍ୟ ଗୋଟେ କମନ୍ ଆଣ ହରି, ଆଉ ସି ମଧ୍ୟ ଗୋଟେ କମନ୍ ଆଣ ହରି। ତାହେଲେ 5 ଏ ବି ସି କମନ୍ ଆସିଲା ହରି, ରହିଲା କେତେ? ରହିଲା ଏଠି 5 ଏ ବି ସି କମନ୍ ଆସିଛି, ରହିଲା ଏଠି କେତେ ରହିଲା ନା 3 ରହିଲା, ଏ ରହିଲା ଏବଂ 3 ଏ ମାଇନସ୍ 2 ସି ରହିବ ଏଠି, ସରି, 2 ବି ରହିବ। 3 ଏ ମାଇନସ୍ 2 ବି ଏଠି ରହିଲା। ତାହେଲେ ଏଠି ଏ ଦୁଇଟାକରୁ 5 ତିରିକି 15, ଏ ସ୍କୋୟାର ବି ସି ମାଇନସ୍ 5 ଦୁଗୁଣେ 10, ଏ ବି ସ୍କୋୟାର ସି। ତାହେଲେ ଏ ଭିତରୁ କମନ୍ ଆସିଲା 5 ଏ ବି ସି। ତାପରେ 7 ନମ୍ବର ଦେଖ, 7 ନମ୍ବରଟି ସେଇଭଳିଆ 8 a cube, 8 a cube plus 4 a square plus 2 a। ତ ଏଇଟାକୁ ଆମେ ଉତ୍ପାଦରେ କରିବା 7 ନମ୍ବରଟାକୁ। 7 ନମ୍ବରଟାକୁ କଲେ ଏ ଦୁଇଟାରୁ ସବୁଥିରୁ କେତେ କମନ୍ ଆସିବ ନା ସବୁ ଯାକ 2 ଦ୍ୱାରା ବିଭାଜ୍ୟ, 2ର ଗୁଣନୀୟକ ରହିଯିବେ। ତାହେଲେ 2 ଏଥିରୁ କମନ୍ ଆସିଲା ହାରି, ଏ କ୍ୟୁ ଏ ସ୍କୋୟାର ଏ ଅଛି, ତାହେଲେ ଉଭୟ ଥରୁ ଏ କମନ୍ ଆଣ ହାରି। ତାହେଲେ ରହିଲା କେତେ? 4 a square plus 2 a plus 2 ଏତିକି ରହିଲା, ସରି, ପ୍ଲସ୍ 1 ରହିବ, 2 ରହିବନି ଏଠି, 1 ରହିବ। ତାହେଲେ 2 ଦୁଗୁଣେ 2 ଚଉକୁ 8, ଏ ସ୍କୋୟାରକୁ ଏରେ ମଲ୍ଟିପୁଲ୍ କଲେ ହେଇଯିବ ଏ କ୍ୟୁ ପ୍ଲସ୍ 2 ଦୁଗୁଣ 4 ବା 4 ଏ ସ୍କୋୟାର, ଏଠି ରହିଲା 2 ଏ। ବୁଝିହେଲା? ତ ଏ ଭିତରୁ 2 ଏ କମନ୍ ଆସିଲା ହାରି, 4 a square plus 2 a plus 1 ଏଠି ରହିଲା। 8 ନମ୍ବର ସେଇଭଳିଆ, 8 ନମ୍ବରଟି ଦେଇଛି 30 a cube b cube c cube plus 25 a 5 b 3 c 6, 25 a 5 b 3 b to the power cube c to the power 6 ରହିଲା ଏଠି, minus 15 a to the power 6 b to the power 6 c to the power 6। ତାହେଲେ ୟା ଭିତରୁ ଆମେ ଉତ୍ପାଦକ କମନ୍ ଫାଷ୍ଟ ସଂଖ୍ୟାକୁ ଦେଖ, 30 ଏଠି ଅଛି, ଏଠି 25 ଅଛି, ଏଠି 15 ଅଛି। ତାହେଲେ ଏ ସବୁ ଯାକ 5 ଦ୍ୱାରା ଡିଭାଇଡ଼ ହେଇପାରିବ ବା 5ର ଗୁଣନୀୟକ। ତାହେଲେ 5 ଏଠି କମନ୍ ଆସିଲା ହାରି। 5 କମନ୍ ଆସିଲା ହାରି ପରେ ଏଠି ଆମେ କ'ଣ ନେବା? ସରି, ଏଠି ସ୍କୋୟାର ନୁହଁ, କ୍ୟୁ ଏଇଟା। ତାହେଲେ ଏଠି 5 କମନ୍ ଆସିଲା ହାରି। ତାହେଲେ ଏବେ ଅଜ୍ଞାତ ରାଶି ଗୁଡ଼ାକୁ ଆମେ କମନ୍ ନେଇଯିବା। ତାହେଲେ କମନ୍ ନେଇଗଲେ ଏଠି ଏଇଟା କେତେ ହେଇଯିବ? ତାହେଲେ ଏଇଟା ହେଇଯିବ, ମାନେ ଏ କ୍ୟୁକୁ ଆମେ ଏଠି common, a cube b cube c cube ଏଠି କମନ୍ ଆସିଲା ହାରି। ତାହେଲେ ଉଭୟ ଥରୁ ସବୁଥରୁ, ମାନେ 30ରୁ ଯେମିତି 30, 25, 15ରୁ 5 କମନ୍ ଆସିଲା, ଏ ଅଜ୍ଞାତ ରାଶିରୁ ସବୁଥିରୁ ସେମିତି କ୍ୟୁ କମନ୍ ଆସିଲା ହାରି। ତାହେଲେ ରହିଲା କେତେ ନା ଏଠି 6 ରହିଲା, 5 ଏକ 30। ଏଠି ତ a cube b cube c cube common ଆସିଛି ହାରି। ଆଉ ତାପରେ ଏଠି ରହିଲା 25, 5 ସହିତ ଆମେ କେତେ ଗୁଣିଲେ 25 ନା 5 ଗୁଣିଲେ 25 ହେଇଯିବ। A 5, a to the power 5, a to the 5ରୁ ମାନେ କ'ଣ ଏ ଟୁ the power Q ଯାଇଛି, ରହିଲା କେତେ ନା ଏ ସ୍କୋୟାର ରହିଲା। ଏଠି ତ ବି କ୍ୟୁ ଆଉ କମନ୍ ଯାଇଛି ରି, ତାହେଲେ ଏଠି ରହିଲା କେତେ? ଏଠି ରହିବ, ଏଠି ଆମେ ରହିବ, ଏଠି ରହିବ ସି, ଏଠି କ୍ୟୁ କମନ୍ ଯାଇଛି ରି, ତାହେଲେ ଏଠି ରହିଯିବ ସି କ୍ୟୁ। ତାହେଲେ ମାଇନସ୍ ଏଠି କେତେ ଅଛି ନା 3 ଅଛି, a to the power cube b to the power cube c to the power cube। ତାହେଲେ ସବୁଥିରୁ କମନ୍ ଆସିଲା ହାରି। ତାହେଲେ ରହିଲା କେତେ ନା 5 a cube, 5 a to the power cube b to the power cube c to the power cube whole into 6 plus s 5 a square c cube minus 3 a cube b cube c cube। ତାହେଲେ 8 ନମ୍ବର କୋଶ୍ଚିନ୍ ସରିଲା। 9 ନମ୍ବର କୋଶ୍ଚିନ୍ ଦେଖ ସମସ୍ତେ। 9 ନମ୍ବର କୋଶ୍ଚିନ୍ଟି ଦେଇଛି, 9 ନମ୍ବର କୋଶ୍ଚିନ୍ ଦେଇଛି 7 whole into 2 x plus 5 plus 3 whole into 2 x plus 5। ତ ପିଲାମାନେ, ଏଇଟା ଅତି ସହଜ। ଏ 2 x plus 5, 2 x plus 5 ଉଭୟ ଥର ଅଛି। ତାହେଲେ 2 ଏକ୍ସ ପ୍ଲସ୍ 5 କି ଫାଷ୍ଟ ରଖିଦିଅ। ଏଠି ରହିବ ଆମର କେତେ ରହିଗଲା ନା 7, 7 ପ୍ଲସ୍ 3 ହେଇଗଲା ଯେ 10 ହେଉଛି। ତାହେଲେ ଏଇଟାକୁ ସଜେଇଦେବା, 10 whole into 2 x plus 5। ଏତିକି ହିଁ ଆନ୍ସର୍ ରହିବ। 10 ନମ୍ବର କୋଶ୍ଚିନ୍ଟା ସମସ୍ତେ ଦେଖ। 10 ନମ୍ବର କୋଶ୍ଚିନ୍ ଦେଇଛି, 10 ନମ୍ବର କୋଶ୍ଚିନ୍ ଦେଇଛି 5 a whole into 5 a whole into 2 x plus 3 y Minus 2b whole into 2x plus 3y। ତାହେଲେ ଏ ଦୁଇଟାରୁ 2x plus 3y ଗୋଟେ ହେଇଯାଉ, ଆଉ 5a minus 2b ଇଏ ହେଉଛି ଗୋଟେ ଉତ୍ପାଦକ। ତାହେଲେ ଆମେ 10 ନମ୍ବର ପର୍ଯ୍ୟନ୍ତ, 1 ନମ୍ବରଠାରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସର୍ କଲେ ଆମେ, ଆଉ ବାକି ତିକ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, subscribe and comment ଜଣାଇବ। ଯଦି କିଛି କୋଶ୍ଚିନ୍ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ।